କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ 18 କିଲୋମିଟର ଦୂର ବିରିପୁଡ଼ା ପାହାଡ଼ରେ ଥିବା ପ୍ରାଚୀନ କାଳର ଗୁମ୍ଫା ଲୋକଲୋଚନ ଅନ୍ତରାଳରେ ରହିଛି। ଗୁମ୍ଫାର ନିର୍ମାଣ ଶୈଳୀ ଯେତିକି ଆକର୍ଷଣୀୟ, ଠିକ୍ ସେତିକି ବିସ୍ମୟକର। ଗୁମ୍ଫାର ପ୍ରବେଶ ଦ୍ୱାରର ଚଉଡ଼ା ପ୍ରାୟ 20 ଫୁଟ, ଉଚ୍ଚତା ପାଖାପାଖି 30 ଫୁଟ ହେବ। ମୁଖ୍ୟ ଦ୍ୱାରକୁ ଲାଗି ଗୁମ୍ଫାର ପ୍ରଥମ କୋଠରୀ ରହିଛି। ଏହାର ଲମ୍ବ ଓ ପ୍ରସ୍ଥ 60ରୁ 80 ଫୁଟ ହେବ, ଉଚ୍ଚତା ପ୍ରାୟ 30 ଫୁଟ। ଗୁମ୍ଫା ଭିତରେ 3 ତାଲା ବିଶିଷ୍ଟ କୋଠରୀମାନ ରହିଛି। ପ୍ରଥମ ଗୁମ୍ଫାକୁ ଲାଗି ଭିତରକୁ କ୍ରମଶଃ ଏକାଧିକ ଗୁମ୍ଫା ଅଛି। ପ୍ରାଚୀନ କାଳରେ ମୁନି ଋଷିମାନେ ଏଠାରେ ତପସ୍ୟା କରୁଥିଲେ ବୋଲି କିମ୍ବଦନ୍ତୀ କଥା ଜନଶ୍ରୁତି ରହିଛି। ଗୁମ୍ଫାର ପ୍ରଥମ କୋଠରୀରେ ବିଶାଳକାୟ ଧବଳେଶ୍ୱର ଲିଙ୍ଗ ରହିଥିବା ବେଳେ ଦକ୍ଷିଣକୁ ଏକ ଗୁମ୍ଫାରେ ପାତାଳେଶ୍ୱର ଏବଂ ପୂର୍ବକୁ ଥିବା ଏକ ଗୁମ୍ଫାରେ ପାରଦେଶ୍ୱର ରହିଛନ୍ତି। ତେବେ ଧବଳେଶ୍ୱର ଲିଙ୍ଗର ଗୋଲେଇ ପ୍ରାୟ 40 ଫୁଟ, ଉଚ୍ଚତା 13 ଫୁଟ ହେବ। ବର୍ଷକୁ ବର୍ଷ ଏହି ଶିବଲିଙ୍ଗର ବୃଦ୍ଧି ପାଉଥିବା ସ୍ଥାନୀୟ ଲୋକେ କହନ୍ତି। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ଥିବା ଏହି ଗୁମ୍ଫାକୁ ଦେବ ଗୁମ୍ଫା କୁହାଯାଏ। ଗୁମ୍ଫା ମଧ୍ୟରେ ମହୁମାଛି ଅନେକ ମହୁଫେଣା କରିଥିବା ଦେଖାଯାଏ। ଗୁମ୍ଫାର ଭିତର କୋଠରୀ ଅନ୍ଧାର ରହୁଥିବା ଏବଂ ଶିଉଳି ଲାଗିଥିବାରୁ କେହି ବେଶୀ ଭିତରକୁ ଯିବାକୁ ଏଯାଏ ସାହସ କରି ନାହାନ୍ତି। ସ୍ଥାନୀୟ ଗୁର୍ଜିମୁଣ୍ଡା ଗ୍ରାମର ଦେବ ମାଝୀ ଓ ନାଥ ମାଝୀ ନାମକ ଦୁଇ ଜଣ ପୂଜାରୀ ପ୍ରତିଦିନ ସନ୍ଧ୍ୟା ସକାଳେ ଗୁମ୍ଫାକୁ ଯାଇ ପୂଜାର୍ଚ୍ଚନା କରୁଥିବା ଗ୍ରାମବାସୀ କହୁଛନ୍ତି।
ଏଇଠି ତିନିଟା ଶକ୍ତି ଉତ୍ପତ୍ତି। ଗୋଟେ ହେଲା ଶିବଙ୍କର ଲିଙ୍ଗ ପ୍ରଭୁଙ୍କର, ଆଉ ଯୋଗମାୟାଙ୍କ ଶକ୍ତି, ଆଉ ହନୁମାନଙ୍କର ଶକ୍ତି। ତିନିଟା ଶକ୍ତି ହେଲେ ଏଠି ଉତ୍ପତ୍ତି ଶକ୍ତି, ଏଟା କୌଣସି ସ୍ଥାପିତ ନୁହଁ। ଆଉ ଏଟା ସମଗ୍ର ସମସ୍ତଙ୍କ ସମ୍ମୁଖରେ ଉତ୍ପତ୍ତି ହେଇଛି। ଅଲୌକିକ ଭାବରେ ଅନେକ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେବାର ଆମେ ଦେଖିସାରିଛୁ। ଆଜ୍ଞା ଦେଖନ୍ତୁ, ଦୁଃଖର ବିଷୟ ହେଲା ଯେ ଏଇଟା ହେଲା ଆମ ପଶ୍ଚିମ ଓଡ଼ିଶାରେ ରହିଯାଇଛି। ସେଇଠି ଏଇଠୁ 500 ମିଟର ଦୂରକୁ ଗଲେ ସେଠି ଯେଉଁ ଗୁମ୍ଫା ଅଛି, ଦେବ ଗୁମ୍ଫା ବୋଲିକିରି ଆମେ ନାମକରଣ କରିଛୁ। ସେଠି ପୂର୍ବରୁ 3 ଜଣ ସାଧୁ ରହୁଥିଲେ, ଆଉ ଶେଷ ସାଧୁ ହେଲେ ଭାଗୀରଥୀ ଦାସ ନାମକ ଜଣେ ସାଧୁ, ଯାହାଙ୍କ ସମ୍ବନ୍ଧରେ ଭୀମଭୋଇଙ୍କର ପଦ୍ମକଳ୍ପ ବା ଭୀମଭୋଇ ମାଳିକାରେ ଲେଖା ଅଛି। ଭୀମଭୋଇ ଲେଖିଥିବା ସେଇ ସାଧୁ ଜଣକ ସେ ଗୁମ୍ଫାରେ ରହୁଥିଲେ। ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ସେ ଗୁମ୍ଫାରେ ରହି ସେ ତାଙ୍କର ସାଧନା ସହିତ ଧର୍ମ ପ୍ରଚାର କରୁଥିଲେ। ଆଉ ଏହି ପୀଠ ଗୋଟେ ସାକାର ଆଉ ଶୈବ ଆଉ ଶାକ୍ତ ପରମ୍ପରା ଭିତରେ ମଧ୍ୟ ନିରାକାର ତତ୍ତ୍ୱର ବି ପ୍ରାଧାନ୍ୟତା ରହିଛି। ଗବେଷଣାତ୍ମକ ବ୍ୟକ୍ତିବିଶେଷର ଆବଶ୍ୟକତା ଅଛି। ଆଉ ସେ ଗୁମ୍ଫା ସମ୍ବନ୍ଧରେ ଅନେକ କିମ୍ବଦନ୍ତୀ ଆଗକୁ ଖୋଜିଲେ ମିଳିବ।
ଦେବଗୁମ୍ଫାର ପ୍ରାକୃତିକ ଓ ଆଧ୍ୟାତ୍ମିକ ସୌନ୍ଦର୍ଯ୍ୟ ଭକ୍ତମାନଙ୍କ ପାଇଁ ବେଶ୍ ଆକର୍ଷଣୀୟ ହୋଇ ରହିଆସିଛି। ଶିବରାତ୍ରି ସମୟରେ ଏଠି ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଅନ୍ୟ ସମୟରେ ବିଭିନ୍ନ ସ୍କୁଲର ପିଲାମାନେ ବନବିହାର ପାଇଁ ମଧ୍ୟ ଆସିଥାନ୍ତି। ଏହା ବ୍ୟତୀତ ବିଭିନ୍ନ ଅଞ୍ଚଳର ପର୍ଯ୍ୟଟକ ଏଠାକୁ ବିଭିନ୍ନ ସମୟରେ ଆସି ଗୁମ୍ଫାକୁ ପରିଦର୍ଶନ କରିଥାନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଏହି ପୁରାତନ ଦେବଗୁମ୍ଫାର ସଂରକ୍ଷଣ ଓ ସୁରକ୍ଷା ପାଇଁ ବହୁ ଦିନରୁ ଦାବି କରି ଆସୁଛନ୍ତି। ଏଥିସହ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ସରକାର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି।
ସେଇଠି ଏଇଠୁ 500 ମିଟର ଦୂରକୁ ଗଲେ ସେଠି ଯେଉଁ ଗୁମ୍ଫା ଅଛି, ଦେବ ଗୁମ୍ଫା ବୋଲିକିରି ଆମେ ନାମକରଣ କରିଛୁ। ସେଠି ପୂର୍ବରୁ 3 ଜଣ ସାଧୁ ରହୁଥିଲେ, ଆଉ ଶେଷ ସାଧୁ ହେଲେ ଭାଗୀରଥୀ ଦାସ ନାମକ ଜଣେ ସାଧୁ, ଯାହାଙ୍କ ସମ୍ବନ୍ଧରେ ଭୀମଭୋଇଙ୍କର ପଦ୍ମକଳ୍ପ ବା ଭୀମଭୋଇ ମାଳିକାରେ ଲେଖା ଅଛି। ଭୀମଭୋଇ ଲେଖିଥିବା ସେଇ ସାଧୁ ଜଣକ ସେ ଗୁମ୍ଫାରେ ରହୁଥିଲେ। ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ସେ ଗୁମ୍ଫାରେ ରହି ସେ ତାଙ୍କର ସାଧନା ସହିତ ଧର୍ମ ପ୍ରଚାର କରୁଥିଲେ। ଆଉ ଏହି ପୀଠ ଗୋଟେ ସାକାର ଆଉ ଶୈବ ଆଉ ଶାକ୍ତ ପରମ୍ପରା ଭିତରେ ମଧ୍ୟ ନିରାକାର ତତ୍ତ୍ୱର ବି ପ୍ରାଧାନ୍ୟତା ରହିଛି। ଗବେଷଣାତ୍ମକ ବ୍ୟକ୍ତିବିଶେଷର ଆବଶ୍ୟକତା ଅଛି। ଆଉ ସେ ଗୁମ୍ଫା ସମ୍ବନ୍ଧରେ ଅନେକ କିମ୍ବଦନ୍ତୀ ଆଗକୁ ଖୋଜିଲେ ମିଳିବ। ତାର ଗବେଷଣାତ୍ମକ ବ୍ୟକ୍ତିବିଶେଷ ହିଁ ବର୍ତ୍ତମାନ ଆବଶ୍ୟକତା ଅଛି। ଦେଖନ୍ତୁ, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ତାମାନେ ଉପଯୁକ୍ତ ଗୋଟେ ଭିତ୍ତି ଥିବା ସତ୍ତ୍ୱେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିନାହିଁ। ଆଉ ଆ ପାଇଁ ଗୋଟେ ଜାଗା ଗମନାଗମନ ହେଲା ମୁଖ୍ୟ। ଏଠି ହଜାର ହଜାର ଶ୍ରାବଣ ମାସରେ 30ରୁ 40 ହଜାର ଲୋକ ଏଠି ରୁଣ୍ଡ ହୁଅନ୍ତି। ଆବଶ୍ୟକତା ପରିମାଣ ମୁତାବକ ଆମେ ସେମାନଙ୍କୁ ଯଥାସାଧ୍ୟ ଚେଷ୍ଟା କରୁଛୁ ବିଜୁଳି, ପାଣି ଯୋଗାଇ ଦେବା ପାଇଁ। କିନ୍ତୁ ସରକାରଙ୍କର ଯଦି କିଛି ଉଦ୍ୟମ ହେଲେ ସେମାନେ ଆହୁରି ଗୋଟେ ପର୍ଯ୍ୟଟନର ଭିତ୍ତିଭୂମି ଏଠି ମିଳିପାରନ୍ତା।
ଗୁମ୍ଫା ସଂଲଗ୍ନ ପାହାଡ଼ର ଅନେକ ଦୁର୍ଲଭ ଔଷଧୀୟ ଗୁଳ୍ମଲତା ରହିଛି। ଏ ଦିଗରେ ଗବେଷଣା କରାଗଲେ ଏହି ସ୍ଥାନର ବିଶେଷତ୍ୱ ଲୋକଲୋଚନକୁ ଆସିପାରନ୍ତା। ଦେବଗୁମ୍ଫା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଲେ ପର୍ଯ୍ୟଟନ ବିକାଶ ସାଙ୍ଗକୁ ପରିବେଶ ସୁରକ୍ଷା ହୋଇପାରନ୍ତା ବୋଲି ଗୁର୍ଜିମୁଣ୍ଡା ଓ ଆଖପାଖ ଗ୍ରାମର ବାସିନ୍ଦାମାନେ କହିଛନ୍ତି। କେସିଙ୍ଗା ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ବୋରିଆଠାରୁ ମାଲପଡ଼ା ଦେଇ ସମ୍ପୃକ୍ତ ଅଞ୍ଚଳକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ରହିଛି। ହେଲେ ଗୁର୍ଜିମୁଣ୍ଡାଠାରୁ ଦେବ ଗୁମ୍ଫା ଯାଏଁ ରାସ୍ତା ନାହିଁ। ଏହି ସ୍ଥାନକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକମାନେ ପାଦଚଲା ରାସ୍ତାରେ ଦୀର୍ଘ 3 କିଲୋମିଟର ଦୂର ଅତିକ୍ରମ କରି ଗୁମ୍ଫା ନିକଟରେ ପହଞ୍ଚିଥାନ୍ତି। ବିରିପୁଡ଼ା ପାହାଡ଼ ପାଦ ଦେଶରେ ଥିବା ଦେବ ଗୁମ୍ଫାଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ପ୍ରସିଦ୍ଧ ଯୋଗମାୟାଙ୍କ ମନ୍ଦିର ରହିଛି। ଏହି ଦେବଗୁମ୍ଫା ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଁ ବହୁ ଉଦ୍ୟମ ଜାରି ରହିଥିଲେ ସୁଦ୍ଧା ଆଜି ଯାଏଁ ଏ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ମନ୍ଦିର ମୁଖ୍ୟ ପରିଚାଳକ ମୋତିଲାଲ ବଗର୍ତ୍ତି ପ୍ରକାଶ କରିଛନ୍ତି। ବଣ ଜଙ୍ଗଲ ଘେରାରେ ଅବସ୍ଥାପିତ ହୋଇଥିବା ଯୋଗମାୟା ପୀଠରେ ସ୍ୱୟଂ ମା ଭକ୍ତଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏହାର ଉଦାହରଣ ଦେଇଥାନ୍ତି। ଏହିପରି ଏକ ଶକ୍ତିପୀଠ ରହିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତର ଗୁର୍ଜିମୁଣ୍ଡା ଗ୍ରାମର ଅଳ୍ପ ଦୂରରେ ଯୋଗମାୟା ପୀଠ। ମା ନିଜେ ଆବିର୍ଭାବ ହୋଇଛନ୍ତି ଏଠି। ଭକ୍ତମାନଙ୍କ ମନସ୍କାମନା ପୂରଣ କରିଥାନ୍ତି। ପ୍ରତ୍ୟକ୍ଷ ବା ଭକ୍ତଙ୍କୁ ଡାକି ଉଠାଇଥାନ୍ତି। ମାଙ୍କ ପୀଠରେ ଥିବା ଘଣ୍ଟ ଶଙ୍ଖ ନିଜେ ବଜାଇଥାନ୍ତି ମା। ଓଡ଼ିଶାରେ ବିଭିନ୍ନ ଐତିହାସିକ ଶକ୍ତିପୀଠ ରହିଛି, କିନ୍ତୁ ଏସବୁଠୁ ଏହା ଅନ୍ୟତମ। ଏହି ଶକ୍ତିପୀଠ ଏକ ପଥର ଦୃଶ୍ୟ ହେଇ ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେ ଭକ୍ତ ଜଣକ ଗ୍ରାମବାସୀମାନଙ୍କୁ ଡାକି ଏକ ଗ୍ରାମ ସଭା କରାଇଥିଲେ। ଆଖପାଖ ଅଞ୍ଚଳର ବହୁ ଲୋକଙ୍କର ଉଦ୍ୟମରେ ମନ୍ଦିର ତୋଳି ଉଠିଥିଲା। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପ୍ରଦେଶରୁ ଭକ୍ତମାନେ ପରିଦର୍ଶନରେ ଆସୁଛନ୍ତି। ଯାହାର ମନସ୍କାମନା ପୂରଣ ହେଲେ ମାଙ୍କ ନିକଟରେ ଘଣ୍ଟ, ଶଙ୍ଖ, ଖଣ୍ଡା ପ୍ରଭୃତି ଜିନିଷ ଦେଇଥାନ୍ତି। ଏହି ଯୋଗମାୟା ଶକ୍ତିପୀଠରେ ପଶ୍ଚିମ ଦିଗରେ ସ୍ୱୟଂ ପାତାଳେଶ୍ୱର ବାବା ଆବିର୍ଭୂତ ହୋଇଛନ୍ତି। କିପରି ଆବିର୍ଭୂତ ହୋଇଥିଲେ ଜଣେ ପ୍ରତ୍ୟକ୍ଷଦର୍ଶୀ ଭକ୍ତ କହିଛନ୍ତି।
ବହୁ ବର୍ଷ ତଳେ ଉତ୍କେଲା ଫାଣ୍ଡି ଅଧିକାରୀ ନବକିଶୋର ପ୍ରଧାନ ନାମକ ଜଣେ ସବ୍ ଇନ୍ସପେକ୍ଟର ଏହି ରାସ୍ତା ଦେଇ ଯାଉଥିଲେ। ଲୋକଙ୍କ ଭିଡ଼ ଦେଖି ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଏକ ବିରାଟକାୟ ଶିବଲିଙ୍ଗ ଦେଖିଥିଲେ। ସମସ୍ତେ ଯେ ଯାହା ଘରକୁ ପଳାଇ ଯାଇଥିଲେ। ଫାଣ୍ଡି ଅଧିକାରୀଙ୍କୁ ସ୍ୱପ୍ନାଦେଶ ହେଲା। ଷଷ୍ଠ ଦିନ ବିତି ଯାଇଥିଲା। ସପ୍ତମ ଦିନ ସକାଳ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଲିଙ୍ଗ ଅଦୃଶ୍ୟ। ଆଖପାଖ ଅଞ୍ଚଳର ଲୋକଙ୍କୁ ଡାକିଲେ। ଗଇଁତି, ଶାବଳ, ରଫା ସାହାଯ୍ୟରେ ପୂଜା ଅର୍ଚ୍ଚନା କରି 7 ଫୁଟ ଗଭୀର ପର୍ଯ୍ୟନ୍ତ ଖୋଲାଯିବାରୁ ସେହି ଲିଙ୍ଗ ଦୃଶ୍ୟ ହୋଇଥିଲା। ଲିଙ୍ଗକୁ ଉଦ୍ଧାର କରାଯାଇ ସେହି ଦିନଠାରୁ ପାତାଳେଶ୍ୱର ନାମରେ ନାମିତ କରାଯାଇଅଛି ଏବଂ ନୀତିମୟ ଅନୁସାରେ ପୂଜାର୍ଚ୍ଚନା ଦୈନିକ ଭାବରେ କରାଯାଉଅଛି। ଏହି ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ଭକ୍ତଙ୍କ ମନରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୁଏ। ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ। ଦେଶ ବିଦେଶରୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗି ରହିଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ତଥା ଭାରତର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗି ରହିଛି। ସୁଦୂର ବେଲଜିୟମ, ଜେନିଭା, ସ୍ୱିଜରଲାଣ୍ଡର ବହୁ ଗବେଷକମାନେ ପରିଦର୍ଶନ କରି ଯୋଗମାୟା ଶକ୍ତିପୀଠ ପାତାଳେଶ୍ୱର ଦେବଗୁମ୍ଫାର ପ୍ରାକୃତିକ ଦୃଶ୍ୟ ଉପରେ ବିଶଦ ଭାବରେ ଗବେଷଣା କରିଥିବାର ଜଣାଯାଇଛି। ଶ୍ରୀ ଶ୍ରୀ ଯୋଗମାୟା ଶକ୍ତିପୀଠର ମୁଖ୍ୟ ଦ୍ୱାରଦେଶ ଅତି ସୌନ୍ଦର୍ଯ୍ୟ ଭାବରେ କାରୁକାର୍ଯ୍ୟ ନିର୍ମାଣ କରାଯାଇଅଛି। ମୁଖ୍ୟ ଦ୍ୱାରଦେଶକୁ ଦେଖିଲେ ହୃଦୟକୁ ବେଶ ଶାନ୍ତି ମିଳିଥାଏ। ଏହି ମୁଖ୍ୟ ଦ୍ୱାର ଦେଶ ଦେଇ ଶ୍ରୀ ଶ୍ରୀ ଯୋଗମାୟା ଶକ୍ତିପୀଠ ପାତାଳେଶ୍ୱର ମୁଖ୍ୟ ମନ୍ଦିର ରହିଛି। ଯୋଗମାୟା ଶକ୍ତିପୀଠର ପଶ୍ଚିମ ଦିଗରେ ଦକ୍ଷିଣ ହନୁମାନ ମନ୍ଦିର ରହିଛି। ପୂର୍ବ ଦିଗରେ କାମଧେନୁ ଗାଈ, ଶ୍ରୀ ଶ୍ରୀ ଜେନା ଦେବାଳୟ ମନ୍ଦିର, ଶ୍ରୀ ଶ୍ରୀ ଭୈରବୀର, ଗଙ୍ଗାଦେବୀ, ଡଙ୍ଗରବୀର ପ୍ରଭୃତି ଦେବାଦେବୀଙ୍କର ମନ୍ଦିର ରହିଛି। ଦକ୍ଷିଣ ଦିଗକେ ମା ଦକ୍ଷିଣକାଳୀ ଗ୍ରାମ ଦେବତୀ ଏବଂ ପୂର୍ବ ଦିଗରେ ଅଖଣ୍ଡ ଜ୍ୟୋତି ମଣ୍ଡପ, ଅସ୍ତ୍ରାଗାର, ଯଜ୍ଞ ମଣ୍ଡପ, ସୂର୍ଯ୍ୟ ମଣ୍ଡପ ରହିଛି। ଯଜ୍ଞ ମଣ୍ଡପରେ ହୋମଯଜ୍ଞ, ଗୀତା ଭାଗବତ, ଶିବରାତ୍ରି ମେଳାରେ ପ୍ରହରୀ ନାମଯଜ୍ଞ ପ୍ରଭୃତି ଧର୍ମକାର୍ଯ୍ୟ କରାଯାଇଥାଏ। ଆଖପାଖ ଅଞ୍ଚଳର ଭକ୍ତମାନେ ଏହି ଯଜ୍ଞ ମଣ୍ଡପରେ ମାନସିକ ହୋମଯଜ୍ଞ ଓ ମୁଣ୍ଡନ ମଧ୍ୟ କରିଥାନ୍ତି। ଏଠାରେ ଶିବରାତ୍ରି ମେଳା, ନବରାତ୍ରି ମେଳା, ବୋଲବମ୍ ପ୍ରଭୃତି ପର୍ବପର୍ବାଣୀ ମହାସମାରୋହରେ ପାଳନ କରାଯାଇଥାଏ। ଏହି ପୀଠର ପୂର୍ବ, ଉତ୍ତର, ପଶ୍ଚିମ ଦିଗରେ ବିରିପୁଡ଼ା ପାହାଡ଼ର ଦୃଶ୍ୟ ଅତୁଳନୀୟ। ଏଠାରେ ବିଭିନ୍ନ ପ୍ରକାରର ଔଷଧ ବୃକ୍ଷ ରହିଛି, ଯେମିତିକି ସ୍ୱର୍ଣ୍ଣଚମ୍ପା, କାଠଚମ୍ପା, ଆମ୍ବ, ପଣସ, ପିଜୁଳି, କମଳା, ଲେମ୍ବୁ ଭଳି ଫଳଗଛ ରହିଥିବା ବେଳେ ନିର୍ଗୁଣ୍ଡି, ଗୁଡ଼ମାରି, ପାତାଳ ଗରୁଡ଼, ଆୟାପାନ, ଧନନ୍ତରୀ, ଗୋଲମରିଚ, ଘୃତକୁମାରୀ, ଅଶ୍ୱଗନ୍ଧା, ଜାଇଫଳ, ଜାଇତ୍ରୀ, ତେଜପତ୍ର, ଡାଲିଚିନି, ଲବଙ୍ଗ, ବରୁଣ ଗଛ, ଖାଲକୁଡ଼ି, ବ୍ରାହ୍ମଣୀ, ଇଲାଚି, ଅମରପୋଇ, ଚନ୍ଦନ, ସର୍ବ ମସଲା, କୁମକୁମ, ରୁଦ୍ରାକ୍ଷ, ଚିତଗ୍ଲାଲ ପ୍ରଭୃତି ଔଷଧ ବୃକ୍ଷ ଏଠି ଦେଖିବାକୁ ମିଳିଛି। ଯଜ୍ଞ ମଣ୍ଡପ ପଶ୍ଚିମ ଦିଗରେ ଗଣେଶ ମନ୍ଦିର ରହିଛି।
ଭକ୍ତଙ୍କ ପାଇଁ ବୈଠକ ସ୍ଥାନ, ଆଶ୍ରୟସ୍ଥଳୀ, ସୂଚନା କେନ୍ଦ୍ର ମଧ୍ୟ ରହିଛି। ଯୋଗମାୟା କ୍ରିଏସନ୍ ପକ୍ଷରୁ 6ଟି ସିଡି କ୍ୟାସେଟ୍ ପ୍ରକାଶିତ ହୋଇଥିବା ବେଳେ ବିଭିନ୍ନ ସଙ୍ଗୀତ ଓ କଳାକାରମାନଙ୍କ ଦ୍ୱାରା ଅଭିନୟ କରାଯାଇଥିବା ୟୁଟ୍ୟୁବରେ ମନ୍ଦିର ଆତ୍ମଭରା 100ଟି ଭଜନ କରାଯାଇଛି। ଯୋଗମାୟା ଶକ୍ତିପୀଠଠାରୁ ଅଧ କିଲୋମିଟର ଦୂରରେ ପ୍ରାକୃତିକ ଆଧ୍ୟାତ୍ମିକ ସାଧନା ଦେବଗୁମ୍ଫା, ସୌନ୍ଦର୍ଯ୍ୟର ଗନ୍ତାଘର ଦେବଗୁମ୍ଫା ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇ ମୁଖ୍ୟ ମନ୍ଦିର ପରିଚାଳକ ତଥା ଅଞ୍ଚଳବାସୀଙ୍କ ଦାବି ରହିଛି। ପର୍ଯ୍ୟଟନ କ୍ଷେତ୍ରରେ ବେଶ୍ ଉପଯୁକ୍ତ ସ୍ଥାନ ହୋଇଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳର ସ୍କୁଲ, କଲେଜ ଦର୍ଶକମାନେ ବଣଭୋଜି ପାଇଁ ଏଠାକୁ ଆସିଥାନ୍ତି। କଳାହାଣ୍ଡିରୁ ଡିଲେଶ୍ୱର ମିଶ୍ରଙ୍କ ସହିତ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।